ନମସ୍କାର। 70ତମ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଅଭିନନ୍ଦନ ସହ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା, ଆଉ ମୋ ସହିତ ଅଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ।
ଗଣତନ୍ତ୍ର ଦିବସରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ।
ତେବେ ଆଜି 70ତମ ସାଧାରଣତନ୍ତ୍ର ଦିବସ ପାଳୁଛି ପୁରା ଦେଶ। ରାଜପଥ ସହ ଗାନ୍ଧୀ ମାର୍ଗ ବି ପ୍ରସ୍ତୁତ, ସବୁଠି ଉଡ଼ିବ ତ୍ରିରଙ୍ଗା। ଆଜି ଦେଶ ପାଳନ କରୁଛି 70ତମ ଗଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସକୁ ନେଇ ସାରା ଦେଶ ଉତ୍ସବ ମୁଖର। ଦିଲ୍ଲୀ ରାଜପଥରେ ଦେଖିବାକୁ ମିଳିବ ଭବ୍ୟ ଓ ଚିତ୍ତାକର୍ଷକ ପରେଡ୍। ପୁରା ସୁରକ୍ଷା ବଳୟରେ ରହିଛି ଦିଲ୍ଲୀ ରାଜପଥ ଅଞ୍ଚଳ। ସ୍ଥଳଠାରୁ ଆରମ୍ଭ କରି ଆକାଶ ମାର୍ଗ ଉପରେ ପୁରା ନଜର ରଖିଛନ୍ତି ସୁରକ୍ଷାକର୍ମୀ। ଡ୍ରୋନ୍ କ୍ୟାମେରାଠାରୁ ଆରମ୍ଭ କରି ସୁରକ୍ଷାରେ ମୁତୟନ ଅଛନ୍ତି କମାଣ୍ଡୋ। ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି। ଦେଶର ପୁରା 125 କୋଟି ଜନତାଙ୍କ ନଜର ରହିଛି ଦିଲ୍ଲୀ ରାଜପଥ ପରେଡ୍ ଉପରେ। ତିନି ସେନାର ମିଳିତ ପରେଡ୍ରେ ଏଥର ସାମିଲ ହେବେ ଆଜାଦ ହିନ୍ଦ ଫୌଜର ଚାରି ଯବାନ। ଭାରତର ସଂସ୍କୃତିର ପରିଚାୟକ ଭାବେ ବିଭିନ୍ନ ରାଜ୍ୟର ଝାଙ୍କି ସହ ନୃତ୍ୟ ଗୀତର ଝଲକରେ ଝଲସିବ ରାଜପଥ। ଏହା ସହିତ ଦେଶର ପ୍ରତିରକ୍ଷା ଭାର ବହନ କରୁଥିବା ସେନା ପ୍ରଦର୍ଶନ କରିବ ଏହାର ବିଭିନ୍ନ ଅସ୍ତ୍ରଶସ୍ତ୍ର। ଏଥର ରାଜପଥ ପରେଡ୍ରେ ସାମିଲ ହେବେ ସେନାର M777 American ultralight howitzer gun, main battle tank T-90 ଏବଂ ପରେଡ୍ରେ ଦେଖିବାକୁ ମିଳିବ। ସେହିପରି ଆକାଶ ମିଜାଇଲକୁ ମଧ୍ୟ ସାମିଲ କରାଯାଇଛି ପରେଡ୍ରେ। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ ଅତିଥି ଭାବେ ଯୋଗ ଦେଉଛନ୍ତି ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମାଫୋସା।
ସାଧାରଣତନ୍ତ୍ର ଦିବସ ଅବସରରେ କଡ଼ା ସୁରକ୍ଷା ବଳୟରେ ଦେଶର ରାଜଧାନୀ ଦିଲ୍ଲୀ। ଦିଲ୍ଲୀର ପ୍ରମୁଖ ସ୍ଥାନଗୁଡ଼ିକରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତ ଜାନୁଆରୀ 24 ତାରିଖରେ ଦୁଇ ଜଣ ଜୈଶ ଏ ମହମ୍ମଦ ଆତଙ୍କୀଙ୍କୁ ଗିରଫ କରାଯାଇଥିଲା। ଏହା ପରଠାରୁ ପ୍ରମୁଖ ଅଞ୍ଚଳଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଛି। ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ଯାଞ୍ଚ କରି ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ସ୍ଥାନରେ ପୋଲିସର ପେଟ୍ରୋଲିଂ ସହ ଚେକିଂ ଜୋରଦାର କରାଯାଇଛି।
ଆଜି ଦେଶ ପାଳନ କରୁଛି 70ତମ ଗଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସକୁ ନେଇ ସାରା ଦେଶ ଉତ୍ସବ ମୁଖର। ଦିଲ୍ଲୀ ରାଜପଥରେ ଦେଖିବାକୁ ମିଳିବ ଭବ୍ୟ ଓ ଚିତ୍ତାକର୍ଷକ ପରେଡ୍। ପୁରା ସୁରକ୍ଷା ବଳୟରେ ରହିଛି ଦିଲ୍ଲୀ ରାଜପଥ ଅଞ୍ଚଳ। ସ୍ଥଳଠାରୁ ଆରମ୍ଭ କରି ଆକାଶ ମାର୍ଗ ଉପରେ ପୁରା ନଜର ରଖିଛନ୍ତି ସୁରକ୍ଷାକର୍ମୀ। ଡ୍ରୋନ୍ କ୍ୟାମେରାଠାରୁ ଆରମ୍ଭ କରି ସୁରକ୍ଷାରେ ମୁତୟନ ଅଛନ୍ତି କମାଣ୍ଡୋ। ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି। ଦେଶର ପୁରା 125 କୋଟି ଜନତାଙ୍କ ନଜର ରହିବ ଦିଲ୍ଲୀ ରାଜପଥ ପରେଡ୍ ଉପରେ। ତିନି ସେନାର ମିଳିତ ପରେଡ୍ରେ ଏଥର ସାମିଲ ହେବେ ଆଜାଦ ହିନ୍ଦ ଫୌଜର ଚାରି ଯବାନ। ଭାରତର ସଂସ୍କୃତିର ପରିଚାୟକ ଭାବେ ବିଭିନ୍ନ ରାଜ୍ୟର ଝାଙ୍କି ସହ ନୃତ୍ୟ ଗୀତର ଝଲକରେ ଝଲସିବ ରାଜପଥ। ଏହା ସହିତ ଦେଶର ପ୍ରତିରକ୍ଷା ଭାର ବହନ କରୁଥିବା ସେନା ପ୍ରଦର୍ଶନ କରିବ ଏହାର ବିଭିନ୍ନ ଅସ୍ତ୍ରଶସ୍ତ୍ର। ଏଥର ରାଜପଥ ପରେଡ୍ରେ ସାମିଲ ହେବ ସେନାର M777 American ultralight howitzer gun, main battle tank T-90 ମଧ୍ୟ ପରେଡ୍ରେ ଦେଖିବାକୁ ମିଳିବ। ସେହିପରି ଆକାଶ ମିଜାଇଲକୁ ମଧ୍ୟ ସାମିଲ କରାଯାଇଛି ପରେଡ୍ରେ। ସାଧାରଣତନ୍ତ୍ର ଦିବସରେ ଅତିଥି ଭାବେ ଯୋଗ ଦେଉଛନ୍ତି ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମାଫୋସା।
ସେପଟେ ଆଜି 70ତମ ସାଧାରଣତନ୍ତ୍ର ଦିବସ, ଏଥିପାଇଁ ପ୍ରସ୍ତୁତ ହୋଇ ରହିଛି ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗ। ରାଜ୍ୟସ୍ତରୀୟ ପରେଡ୍ରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ପତାକା ଉତ୍ତୋଳନ କରିବେ। ଚଳିତ ବର୍ଷ ପରେଡ୍ରେ ଓଡ଼ିଶା ପୋଲିସ ସମେତ 74ଟି ଟ୍ରୁପ୍ ଅଂଶଗ୍ରହଣ କରିଛନ୍ତି। Army battalion, Odisha police, commissionerate police, OSF, NCC, fire ସମେତ ଆନ୍ଧ୍ରପ୍ରଦେଶ ପୋଲିସର ଏକ ଟିମ୍ ପରେଡ୍ରେ ଅଂଶଗ୍ରହଣ କରିଛନ୍ତି।
ସୁରକ୍ଷା ଦୃଷ୍ଟିରୁ ସିସିଟିଭି କ୍ୟାମେରା ଲଗାଯାଉଛି। ଏଥିସହିତ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ।
ସାଧାରଣତନ୍ତ୍ର ଦିବସ ପାଳନ କରିବା ଲାଗି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କଟକ ସହର। ସାଧାରଣତନ୍ତ୍ର ଦିବସ ପାଳନ ଲାଗି କଟକ ବାରବାଟୀ ଷ୍ଟାଡିୟମରେ ସମୂହ ପ୍ୟାରେଡ୍ ଆୟୋଜନ କରାଯାଇଛି, ଯେଉଁଥିରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 8:30ରେ ଜାତୀୟ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ। ସମୂହ ପ୍ୟାରେଡ୍ରେ କମିଶନରେଟ୍ ପୋଲିସ ସମେତ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ରହିଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଧ୍ୟାନ ଦେଇଛି କମିଶନରେଟ୍ ପୋଲିସ। ସୁରକ୍ଷାରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହରର ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି।
ଆଜି 70ତମ ସାଧାରଣତନ୍ତ୍ର ଦିବସ, ଏଥିପାଇଁ ପ୍ରସ୍ତୁତ ହୋଇ ରହିଛି ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗ। ରାଜ୍ୟସ୍ତରୀୟ ପରେଡ୍ରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ପତାକା ଉତ୍ତୋଳନ କରିବେ। ଚଳିତ ବର୍ଷ ପରେଡ୍ରେ ଓଡ଼ିଶା ପୋଲିସ ସମେତ 74ଟି ଟ୍ରୁପ୍ ଅଂଶଗ୍ରହଣ କରିଛନ୍ତି। Army battalion, Odisha police, commissionerate police, OSF, NCC, fire ସମେତ ଆନ୍ଧ୍ରପ୍ରଦେଶ ପୋଲିସର ଏକ ଟିମ୍ ପରେଡ୍ରେ ଅଂଶଗ୍ରହଣ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ସିସିଟିଭି କ୍ୟାମେରା ଲଗାଯାଉଛି। ଏଥିସହିତ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିବେ।
ଏପଟେ କଟକରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳନ କରିବା ଲାଗି ସମ୍ପୂର୍ଣ୍ଣ ରୂପେ କଟକ ପ୍ରସ୍ତୁତ ରହିଛି ଏବଂ ସାଧାରଣତନ୍ତ୍ର ଦିବସ ପାଳନ କରିବା ଲାଗି କଟକ ବାରବାଟୀ ଷ୍ଟାଡିୟମରେ ସମୂହ ପ୍ୟାରେଡ୍ କରାଯିବ, ଯେଉଁଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 8:30ରେ ଜାତୀୟ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ। ସମୂହ ପ୍ୟାରେଡ୍ରେ କମିଶନରେଟ୍ ପୋଲିସ ସମେତ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ରହିଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଧ୍ୟାନ ଦେଇଛି କମିଶନରେଟ୍ ପୋଲିସ। ସୁରକ୍ଷାରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହରର ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି। ଯଦି ଆମେ ରାଜା ଆମେ ଦେଖିବା, ଯଦି ଦିଲ୍ଲୀର ପରେଡ୍ କଥା ଦେଖିବା, ଦିଲ୍ଲୀରେ ପ୍ରତି ବର୍ଷ ଯେତେବେଳେ ସାଧାରଣତନ୍ତ୍ର ଦିବସ ହେଉ, ସ୍ୱାଧୀନତା ଦିବସ ହେଉ, ଦିଲ୍ଲୀର ପରେଡ୍ ଉପରେ ପୁରା ଦେଶର ନଜର ଥାଏ ଏବଂ ରାଷ୍ଟ୍ରପତି ପ୍ରତିଥର ପତାକା ଉତ୍ତୋଳନ କରିଥାନ୍ତି ଦିଲ୍ଲୀରେ। ଏବଂ ଯେଉଁଭଳି ଭାବେ ବିଭିନ୍ନ ରାଜ୍ୟର ରହିଥାଏ ସବୁ ଚିତ୍ତାକର୍ଷକ ପରେଡ୍ ରହିଥାଏ, ବିଭିନ୍ନ ପ୍ରକାର ରାଜ୍ୟର ଯେଉଁ କଳା ସଂସ୍କୃତି, ଲୋକ ସଂସ୍କୃତି ଦିଲ୍ଲୀରେ ରାଜଧାନୀରେ ଶୋଭା ପାଇଥାଏ ରାଜରାସ୍ତାରେ। ଏବଂ ପୁରା ଦେଶ, ଖାଲି ଦେଶ ନୁହେଁ, ବିଦେଶରେ ଯଦି ଆମେ ରାଜା ଦେଖିବା, ବିଦେଶରେ ମଧ୍ୟ ଆମ ଦିଲ୍ଲୀର ପରେଡ୍ ବେଶ ଚିତ୍ତାକର୍ଷକ ହେଇଥାଏ ଏବଂ ଲୋକଙ୍କର ନଜର ମଧ୍ୟ ରହିଥାଏ ଦିଲ୍ଲୀ ଉପରେ।
ନିହାତି ଭାବରେ ସୁପ୍ରିୟା, ବିଭିନ୍ନ ରାଜ୍ୟର ଯେଉଁ ପ୍ରଜ୍ଞାପନ ମେଢ଼ ରହିଥାଏ, ଯେତେବେଳେ ଦିଲ୍ଲୀର ରାଜମାର୍ଗ ଉପରେ ସେ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ପ୍ରଦର୍ଶିତ ହୁଏ, ତା ସହିତ ଭାରତୀୟ ସେନାର ଯେଉଁ ଅପୂର୍ବ ରଣକୌଶଳ ରହିଛି, ଅସ୍ତ୍ରଶସ୍ତ୍ର ରହିଛି, ବିଶ୍ୱବାସୀଙ୍କୁ ଆଜି ଭାରତ ତାର ଶକ୍ତି ପ୍ରଦର୍ଶନ କରାଏ। ଭାରତୀୟ ସୈନିକ ଏବଂ ଯେତେବେଳେ ରାଜମାର୍ଗରେ ପରେଡ୍ କରି ଯାଆନ୍ତି, ଭାରତୀୟ ସେନାର ଯେଉଁ ଅସ୍ତ୍ରଶସ୍ତ୍ର ରହିଛି, ଯେଉଁ ମିସାଇଲ ରହିଛି, ତାକୁ ଯେତେବେଳେ ପ୍ରଦର୍ଶିତ କରାଯାଏ, ସେତେବେଳେ ଭାରତର ମଥା ସାରା ବିଶ୍ୱରେ ଉପରକୁ ହୋଇ ରୁହେ ଏବଂ ଭାରତର ସମ୍ମାନ ସାରା ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ। ତେବେ ଆଜି ଯେଉଁ ଗଣତନ୍ତ୍ର ଦିବସ ରହିଛି, 70ତମ ଗଣତନ୍ତ୍ର ଦିବସ, ଆଜି 70 ବର୍ଷରେ ପଦାର୍ପଣ କରିଛି ଆମର ଗଣତନ୍ତ୍ର। ଯେତେବେଳେ ସେଇଦିନ ଥିଲା ଯେତେବେଳେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା, ସେତେବେଳେ ଦରକାର ପଡ଼ିଲା ଆମ ଦେଶକୁ ଏକ ସ୍ୱତନ୍ତ୍ର ପରିଚୟ ଦେବାର, ଆମର ଲୋକମାନଙ୍କୁ ଏକ ସୁନ୍ଦର ଜୀବନ ଦେବାର।
ସ୍ୱାଧୀନ ହେଇଥିଲା।
ସେତେବେଳେ ସେଇ ପରିକଳ୍ପନା ଆମ ଦେଶକୁ ଆଜି ଏତେ ସୁନ୍ଦର କରି ଗଢ଼ି ତୋଳିଛି।
ସେତେବେଳେ ଆବଶ୍ୟକତା ଅନୁଯାୟୀ ଯେଉଁ ସମ୍ବିଧାନର ଆବଶ୍ୟକତା ଥିଲା, ସେତେବେଳେ 1947 ଅଗଷ୍ଟ 28 ତାରିଖରେ ସୁପ୍ରିୟା, ସେତେବେଳେ ଗୋଟେ ଡ୍ରାଫ୍ଟ କମିଟି ଗଠନ କରାଯାଇଥିଲା। ଅଧ୍ୟକ୍ଷତା କରିଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। ତାଙ୍କର ଅଧ୍ୟକ୍ଷତାରେ ଏହି ସମ୍ବିଧାନ ପୁରା ପ୍ରକ୍ରିୟା ସମ୍ପନ୍ନ ହୋଇଥିଲା। ମୋଟ 2 ବର୍ଷ 11 ମାସ 18 ଦିନ, ପୁଣି ଥରେ କହି ରଖିବି, 2 ବର୍ଷ 11 ମାସ 18 ଦିନର ପରିଶ୍ରମ ପରେ ସେଇ ଫଳ ଆମକୁ ମିଳିଥିଲା। ଆଉ ସେଇ ସମ୍ବିଧାନ ଭାରତକୁ ବିଶ୍ୱରେ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ପରିଚୟ ଦେଇଥିଲା। ତେବେ ସେଇ ପରିଚୟକୁ ନେଇ ଆଜି ଆମେ ଗର୍ବିତ, ଆମେ ଭାରତୀୟ ବୋଲି ଗର୍ବିତ। ସେଇ ଭାରତୀୟ ଭାବେ ଆଜି ଆମର ସବୁଠାରୁ ବଡ଼ ପର୍ବ, ଗଣତନ୍ତ୍ରର ପର୍ବ ସାଧାରଣତନ୍ତ୍ର ଦିବସ, ଯେତେବେଳେ ରାଜମାର୍ଗରେ ରାଷ୍ଟ୍ରପତି ଅଭିବାଦନ ଗ୍ରହଣ କରିବେ, ଆମ ସେନାମାନଙ୍କ ଠାରୁ, ଆମର ସ୍ଥଳ ସେନା, ବାୟୁସେନା ଏବଂ ନୌସେନା ସମସ୍ତଙ୍କ ଠାରୁ ଅଭିବାଦନ ଗ୍ରହଣ କରିବେ, ସେତେବେଳେ ଗୋଟେ ଭାରତୀୟର ଛାତି, ଭାରତୀୟର ହୃଦୟ ଗର୍ବରେ ଫୁଲି ଉଠିବ, କାରଣ ସେ ଗୋଟେ ଭାରତୀୟ। ଭାରତୀୟ ସେନା, ଭାରତର ଗଣତନ୍ତ୍ର ସାରା ବିଶ୍ୱରେ ଏକ ନମ୍ବର।
ନିହାତି ଭାବରେ ଭାରତୀୟ ସେନା କଥା ଯେତେବେଳେ ଆସେ ରାଜା, କାହିଁକି ନା ଆମେ ସବୁବେଳେ ଭାରତକୁ ନେଇକି ଗର୍ବ କରୁ, ଗୋଟେ ଜଣେ ଭାରତୀୟ ହିସାବରେ ଆମେ ନିଜକୁ ଗର୍ବ ଅନୁଭବ କରୁ। ଯଦି ଆମେ କହିବା ଭାରତୀୟ ସେନା ପାଇଁ ଆମେ କୋଉଠି ନା କୋଉଠି ଆମେ ନିଜକୁ ସୁରକ୍ଷିତ ଏବଂ ଗର୍ବ ଅନୁଭବ କରିଥାଉ ଭାରତୀୟ ସେନା ପାଇଁ। ଏବଂ ଭାରତୀୟ ସେନା ଯଦି ପୁରା ଦେଶରେ ଦେଖିବା, ପୁରା ଦେଶରେ ସୁରକ୍ଷା ପ୍ରଦାନ କରିବା ସହିତ ଯଦି ପୁରା ଦେଶର ମୁଣ୍ଡକୁ ଉପରେ ରଖିଛି, ପୁରା ବିଶ୍ୱରେ ଦେଶର ମୁଣ୍ଡକୁ ଟେକିକି ରଖିଛି ଭାରତୀୟ ସେନା। ଏବଂ ସେଥିପାଇଁ ଆମେ ଭାରତୀୟ ବୋଲି ସ୍ପେଶାଲି ଆମେ ସେନାକୁ କହିବା, ଭାରତୀୟ ସେନାକୁ ଆମେ ଆମ ଭାରତୀୟ ବୋଲି ଗର୍ବ କରିଥାଉ ସେନାଙ୍କ ପାଇଁ। କାହିଁକିନା ଯଦି ଆମେ ବର୍ଡରରେ ଦେଖିବା ବା ସୀମାନ୍ତରେ ଦେଖିବା, ସୀମାରେ ସେମାନେ ଆମମାନଙ୍କ ପାଇଁ ବା ଆମର ସୁରକ୍ଷା ପାଇଁ, ଦେଶର ସୁରକ୍ଷା ପାଇଁ ସେମାନେ ସବୁବେଳେ ନିୟୋଜିତ ହୋଇ ରହିଥାନ୍ତି ଏବଂ ତାଙ୍କ ପାଇଁ ଦେଶ ସବୁବେଳେ ଗର୍ବରେ ଫାଟି ପଡୁଥାଏ ଏବଂ ସେଥିପାଇଁ ଆମେ ଗର୍ବରେ ଭାରତୀୟ ବୋଲି କହିଥାଏ। ତେବେ ଚଳିତ ଥର ଯଦି ଆମେ ଦେଖିବା ଦିଲ୍ଲୀରେ ରାଜା, ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମାଫୋସା ଆସୁଛନ୍ତି ମୁଖ୍ୟ ଅତିଥି ଭାବରେ ଏବଂ ପ୍ରତିବର୍ଷ ମଧ୍ୟ। ତେବେ ଭୁବନେଶ୍ୱର ରାଜଧାନୀର ଗାନ୍ଧୀ ମାର୍ଗରେ କେମିତି ଚାଲିଛି ପ୍ରସ୍ତୁତି ଏବଂ କ'ଣ ରହିଛି କାର୍ଯ୍ୟକ୍ରମ, ସିଧାସଳଖ ଯିବା ଏବଂ ଦୁର୍ଗା ପ୍ରସାଦ ସ୍ୱାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦୁର୍ଗା, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ପ୍ରସ୍ତୁତି କେତେ ବାଟ ଗଲାଣି ଏବଂ ରାଜ୍ୟପାଳ ଆଜି ପତାକା ଉତ୍ତୋଳନ କରିବେ ଏବଂ ଅଭିବାଦନ ଗ୍ରହଣ କରିବେ, କ'ଣ ରହିଛି କାର୍ଯ୍ୟକ୍ରମ?
ନିଶ୍ଚିତ ସୁପ୍ରିୟା, ଦେଖନ୍ତୁ, ଯାହା ସମୟ ରହିଥିଲା ପୂର୍ବରୁ ଯାହା ନିର୍ଦ୍ଧାରିତ କରିଥିଲେ, ଠିକ୍ 8:30 ସମୟରେ ଯେଉଁ କଥା କୁହାଯାଉଥିଲା, ଯେଉଁ ପରଫେକ୍ଟ ସମୟ ଥିଲା, 8:30 ସମୟରେ ରାଜ୍ୟପାଳ ଏଠି ଆସି ପହଞ୍ଚିବେ ଏବଂ ପ୍ୟାରେଡ୍ ଗ୍ରାଉଣ୍ଡରେ ଅଭିବାଦନ ଗ୍ରହଣ କରିବେ, ଜାତୀୟ ପତାକା ଉତ୍ତୋଳନ କରିବେ। ଏବଂ ଯାହା କଥା କହିବା ଆମେ, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଗାନ୍ଧୀମାର୍ଗ ପ୍ରସ୍ତୁତ ହେଇକି ରହିଛି। ଆଉ ମାତ୍ର କିଛି ସମୟ ଅପେକ୍ଷା, ଆଉ ମାତ୍ର ଅଧଘଣ୍ଟାର ଅପେକ୍ଷା, ଏବଂ ତାପରେ ମଧ୍ୟ ଆରମ୍ଭ ହୋଇଯିବ 70ତମ ସ୍ୱାଧୀନତା ସାଧାରଣତନ୍ତ୍ର ଦିବସ ପାଳନ କରିବ ଦେଶ। ମୁଁ ପ୍ରଥମେ ଦୃଶ୍ୟ ଦେଖାଯାଉଛି ଆମେ କେତେ ପ୍ରଥମେ ସବୁ ସଜା ହେଇଛି, ସବୁ ସମସ୍ତେ ପ୍ୟାରେଡ୍ ଯେଉଁ ପ୍ଲାଟୁନ୍ ଅଛି, ପ୍ଲାଟୁନ୍ ମଧ୍ୟ ପ୍ରସ୍ତୁତ ହେଇସାରିଲାଣି ଏବଂ ସମସ୍ତଙ୍କ ଭିତରେ ସେଇ ଉତ୍ସାହ ରହିଛି ଯେ ସାଧାରଣତନ୍ତ୍ର ଦିବସକୁ ପାଳନ କରିବେ ଏବଂ ଦେଶ ଯେଉଁ ଗର୍ବ କରୁଥିଲା ଆଜି ଗଣତନ୍ତ୍ର ଦିବସକୁ ନେଇ, ସେ ଗଣତନ୍ତ୍ର ନେଇ ଗର୍ବ କରିବେ। ଏବଂ ସମ୍ପୂର୍ଣ୍ଣ ରୂପେ ଦେଖିପାରୁଥିଲେ ବର୍ତ୍ତମାନ ପ୍ୟାରେଡ୍ ଯେଉଁ କଥା କୁହାଯାଉଥିଲା, ଟ୍ରୁପ୍, ସବୁ ଟ୍ରୁପ୍ ମଧ୍ୟ ପ୍ରସ୍ତୁତ ହେଇସାରିଲାଣି ଏବଂ ସେମାନେ ବର୍ତ୍ତମାନ ନିଜ ନିଜ ପୋଜିସନ୍ ନେବାକୁ ଯାଉଛନ୍ତି।
ଗାନ୍ଧୀଙ୍କ ଭାଷାରେ କହିଲେ, ଯଦି ବ୍ୟକ୍ତିର ସ୍ୱାଧୀନତା ନ ରହେ, ତେବେ ସୁନିଶ୍ଚିତ ଭାବରେ ସବୁକିଛି ଅପହୃତ ହୋଇ ରହେ।
ବର୍ତ୍ତମାନ କଥା କହିବା ଆମେ ଯାହା କହୁଥିଲେ, 74, ଟୋଟାଲି 74ଟି ଟ୍ରୁପ୍ ଏଥିରେ ଅଂଶଗ୍ରହଣ କରିଛନ୍ତି।
କାରଣ ଯଦି ବ୍ୟକ୍ତିର କୌଣସି ମହତ୍ଵ ନ ରହେ, ତେବେ ସମାଜରେ ଆଉ ପ୍ରକୃତରେ କ'ଣ ରହିଲା?
ସେଥିରୁ 10ଟି ପ୍ରଜ୍ଞାପନ ମେଢ଼ ରହିଛି ଏବଂ ତା ଦେହରେ ଟୋଟାଲି 55 ପ୍ଲାଟୁନ୍ ଯେଉଁ ରହିଛନ୍ତି ଟ୍ରୁପ୍, 55 ପ୍ଲାଟୁନ୍ରୁ ଓଡ଼ିଶା ପୋଲିସ ଅଛନ୍ତି, ଆର୍ମି ଅଛନ୍ତି, NCC ଅଛି, ଏୟାର ୱିଙ୍ଗସ୍ ଅଛି ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି।
କେବଳ ଜଣେ ବ୍ୟକ୍ତି ହିସାବରେ ନିଜର ସ୍ୱାଧୀନତା ରହିଥିଲେ ଯାଇ ଜଣେ ମନୁଷ୍ୟ ଆପଣାକୁ ସମାଜର ସେବା ଲାଗି ସ୍ୱେଚ୍ଛା ପ୍ରବୃତ୍ତ ହୋଇ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେଇପାରିବ। ମାତ୍ର ଯଦି ସ୍ୱାଧୀନତାକୁ ତା'ଠାରୁ ଛଡ଼ାଇ ନିଆଯାଏ, ତାହେଲେ ବ୍ୟକ୍ତି କେବଳ ଏକ ଯନ୍ତ୍ରବତ୍ ହୋଇ ରହିବ, ତାଦ୍ୱାରା ସମାଜର ବିନାଶ ପ୍ରାପ୍ତ ହେବ।
ଏବଂ ଆଉ କିଛି ସମୟର ମାତ୍ର ଅପେକ୍ଷା, ତାପରେ ଆରମ୍ଭ ହେବ ପ୍ୟାରେଡ୍। ଏବଂ ଏଠି ସମ୍ପୂର୍ଣ୍ଣ ରୂପେ ଗାନ୍ଧୀ ମାର୍ଗକୁ ଯାହା କଥା କୁହାଯାଉଛି, ଯେଉଁ ସୁରକ୍ଷା କଥା ଯଦି ଆମେ କହିବା, ଗାନ୍ଧୀ ମାର୍ଗକୁ ସମ୍ପୂର୍ଣ୍ଣ ସୁରକ୍ଷା ବଳ ଭିତରେ ରଖାଯାଇଛି।
ଯେଉଁ ଭାରତବର୍ଷ ତାର ସମାଜରେ ଜନ୍ମଗ୍ରହଣ କରିଥିବା ନିମ୍ନତମ ମନୁଷ୍ୟକୁ ମଧ୍ୟ ସ୍ୱାଧୀନ ହେବାର ନିର୍ଭୁଲ ପ୍ରତିଶ୍ରୁତି ଦିଏ ନାହିଁ, ଗାନ୍ଧୀଙ୍କ ଲାଗି ତାହା କଦାପି ଏକ ସ୍ୱାଧୀନ ଭାରତବର୍ଷ ନୁହେଁ।
ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି ସମ୍ପୂର୍ଣ୍ଣ ରୂପେ। ଯେହେତୁ ରାଜ୍ୟସ୍ତରୀୟ ପ୍ୟାରେଡ୍ ଗ୍ରହଣ କରାଯାଉଛି, ତେଣୁକରି ସବୁଆଡ଼ୁ ପୋଲିସ ମଧ୍ୟ ସୁରକ୍ଷା କରାଯାଇଛି ଏବଂ ସମସ୍ତେ ଧୀରେ ଧୀରେ ଅତିଥିମାନେ ଯେଉଁ ଅଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚିଗଲେଣି।
ସ୍ୱାଧୀନତା ହେଉଛି ଜୀବନର ନିଶ୍ୱାସ ପ୍ରଶ୍ୱାସ ପରି।
ଯେଉଁମାନେ ସାଧାରଣ ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ଦେଖିବାକୁ ଆସନ୍ତି ସବୁବେଳେ ଏହି ସମୟରେ, ସେମାନେ ମଧ୍ୟ ଆସି ପହଞ୍ଚିଗଲେଣି।
ଏହି ବ୍ୟକ୍ତିକୁ ତା ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ଲାଗି ଅନୁକୂଳ ପରିବେଶ ସୃଷ୍ଟି କରେ, ଆବଶ୍ୟକ ଉପାଦାନ ଯୋଗାଇ ଦିଏ।
ଏବଂ ଯାହା କଥା କୁହାଯାଉଛି ଯେ ଅଧଘଣ୍ଟାର ଅପେକ୍ଷା ଏବଂ ତାପରେ ଦେଶ ଯେଉଁ କଥା ପାଳନ କରିବ, 70ତମ ସାଧାରଣତନ୍ତ୍ର ଦିବସ ପାଳନ କରିବ ଏବଂ ସମସ୍ତଙ୍କ ଭିତରେ ସେ ଉତ୍ସାହ ଆଜି ପର୍ଯ୍ୟନ୍ତ ରହିଛି।
ମାତ୍ର ବ୍ୟକ୍ତି ସ୍ୱାଧୀନତା କଥା କହିଲା ବେଳେ ଭୁଲିଗଲେ ଚଳିବ ନାହିଁ ଯେ ବ୍ୟକ୍ତିର ଏକ ସାମାଜିକ ସତ୍ତା ମଧ୍ୟ ରହିଛି।
ଏବଂ ସକାଳୁ ମଧ୍ୟ ଥଣ୍ଡା ପାଗରେ ମଧ୍ୟ ସକାଳୁ ସବୁ ଲୋକମାନେ ଆସି ପହଞ୍ଚିଲେଣି ଏବଂ ସମ୍ପୂର୍ଣ୍ଣ ରୂପେ ଗାନ୍ଧୀ ମାର୍ଗ ପ୍ରସ୍ତୁତ ହେଇ ରହିଛି।
ଏକ ନିର୍ଦ୍ଦିଷ୍ଟ ରାଷ୍ଟ୍ରର ଅଧିବାସୀ ଭାବରେ ରାଷ୍ଟ୍ରର ମଧ୍ୟ ତା ଉପରେ କିଛି ଅଧିକାର ଓ ନିୟନ୍ତ୍ରଣ ରହିଛି। ସୁତରାଂ
ସୁପ୍ରିୟା।
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ଦୁର୍ଗା କିଭଳି ଭାବେ ଦୃଶ୍ୟ ରହିଛି ଏବଂ ବର୍ତ୍ତମାନ ପୁରା ପ୍ରସ୍ତୁତ ରହିଛି ଗାନ୍ଧୀ ମାର୍ଗ। କିନ୍ତୁ ଯେତେବେଳେ ଯାହା ଆପଣ କହୁଛନ୍ତି 8:30 ବେଳେ ରାଜ୍ୟପାଳ ଆସିବେ ଏବଂ ଅଭିବାଦନ ଗ୍ରହଣ କରିବେ, ସେ ନେଇକି ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ କରାଯାଇଛି ରାଜଧାନୀରେ?
ନିଶ୍ଚିତ ସୁପ୍ରିୟା, ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା କଥା ମୁଁ ଯାହା କହୁଥିଲି ଯେ ଏଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ଏତେ ରାଜ୍ୟସ୍ତରୀୟ ପ୍ୟାରେଡ୍ ହେଉଛି, କୌଣସି ପ୍ରକାର ସୁରକ୍ଷା ଯେମିତି କୌଣସି ପ୍ରକାର ସୁରକ୍ଷା ଖିଲାପ ନ ହୁଏ, ତେଣୁ ପୋଲିସ ପ୍ରଶାସନ ମଧ୍ୟ ବେଶ ଗୁରୁତ୍ୱ ଦେଇଛି। କମିଶନର ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଗ୍ରହଣ କରାଯାଇଛି। ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ କରାଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଗାନ୍ଧୀ ମାର୍ଗକୁ ଜଗି ରହିଛନ୍ତି ପୋଲିସ ମାନେ। କୌଣସି ପ୍ରକାର ଯେହେତୁ ଏହି ସମୟରେ ବିଶେଷ କରି ଆତଙ୍କବାଦୀ ଆକ୍ରମଣ ହେବାର ସମ୍ଭାବନା ଥାଏ, ତେଣୁ ତାକୁ ପ୍ରୋଟେକ୍ଟ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇ ରହିଛି। ବିଶେଷ କରି ସନ୍ଧାନୀ କୁକୁରମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ବମ୍ ସ୍କ୍ୱାଡ୍ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। କୌଣସି ପ୍ରକାର ଅଘଟଣ ନ ଘଟେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମ କିପରି ହେଇପାରିବ, ତାକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ଯେଉଁ ଉତ୍ସାହ ରହିଛି ଏବଂ ପୋଲିସ ପାଇଁ ମଧ୍ୟ ଏଇଟା ଗୋଟେ ନିଶ୍ଚିତ ରୂପେ କଡ଼ା ଚ୍ୟାଲେଞ୍ଜ କହିବା। ସବୁଠୁ ବଡ଼ କଥା ହେଉଛି, ଯେଉଁ ପ୍ୟାରେଡ୍ରେ ଯେଉଁମାନେ ଅଂଶଗ୍ରହଣ କରିଥାନ୍ତି ସେଇ ଟ୍ରୁପ୍ ମାନେ, ସେମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ସେମାନେ ଗୋଟେ ପ୍ୟାରେଡ୍କୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ଥାଏ। ଏବଂ ଏଇଟା ଯେହେତୁ ରାଜ୍ୟସ୍ତରୀୟ ପ୍ୟାରେଡ୍ କଥା କୁହାଯାଉଛି, ଯେଉଁ ଉତ୍ସାହ ରହିଛି ଏବେ ମଧ୍ୟ ସେ ଉତ୍ସାହ ଏବଂ ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇ ରହିଛନ୍ତି। ପାଖାପାଖି 55 ଟ୍ରୁପ୍ ଏଥିରେ ଅଂଶଗ୍ରହଣ କରିଛନ୍ତି ମୁଁ ଯାହା କହୁଥିଲି ଏବଂ ତା ବ୍ୟତୀତ 10ଟି ପ୍ରଜ୍ଞାପନ ମେଢ଼ ରହୁଛି, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର 10ଟି ପ୍ରଜ୍ଞାପନ ମେଢ଼ ରହୁଛି ଏବଂ ତା ସହିତ ସବୁଠୁ ବେଶୀ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାଏ ଡେୟାର ଡେଭିଲ୍ସ ଆକ୍ଟ। ସବୁ ବର୍ଷ ଏଇ ମହର୍ଷି କଲେଜର କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି ଡେୟାର ଡେଭିଲ୍ସ ଆକ୍ଟ କରୁଥାନ୍ତି। ବିଶେଷ କରି ଲେଡି ଡେୟାର ଡେଭିଲ୍ ଆକ୍ଟ ଯେଉଁ କଥା କହୁଥିଲା, ସେଇ ଗ୍ରୁପ୍ର ବିଶେଷ କ୍ରେଜ୍ ରହିଛି। କାହିଁକିନା ଯେଉଁ ମହିଳାମାନଙ୍କ କଥା କହୁଛି, ମହିଳା ସଶକ୍ତିକରଣ କଥା କୁହାଯାଉଛି, ସେଇମାନେ ହିଁ ମହିଳାମାନେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ମହିଳା ସଶକ୍ତିକରଣ ବାର୍ତ୍ତା ନେଇ କିଛି ଯୁବତୀ ଅଛନ୍ତି ଯେଉଁମାନେ କି ବୁଲେଟ୍ ଚଢ଼ି ସେମାନଙ୍କ ଡେୟାର ଡେଭିଲ୍ ଆକ୍ଟ ଦେଖିବେ। ସେଇ ଆକ୍ଟ ସବୁଥର ନିଶ୍ଚିତ ରୂପେ ସେ ଆକ୍ଟ ଏକ ମୁଖ୍ୟତଃ କହିବା ସବୁଥର ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଥାଏ। ଚଳିତ ବର୍ଷ ମଧ୍ୟ ସେୟା ରହିଛି ଏବଂ ଚଳିତ ବର୍ଷ ଆମେ କହିବା ଆନ୍ଧ୍ର ପୋଲିସର ଗୋଟେ ଟିମ୍ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛି ପ୍ୟାରେଡ୍ରେ ଏବଂ ସେମାନେ ମଧ୍ୟ ଏଠି ପ୍ୟାରେଡ୍ ଉତ୍ତୋଳନ ଯେଉଁ ପ୍ୟାରେଡ୍ରେ ସାମିଲ ହେବେ ଏବଂ ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ ସେମାନଙ୍କଠାରୁ। ସୁପ୍ରିୟା।
ଦୁର୍ଗା, ବର୍ତ୍ତମାନ ତ୍ରିରଙ୍ଗାର ରଙ୍ଗରେ ସମ୍ପୂର୍ଣ୍ଣ ଗାନ୍ଧୀ ମାର୍ଗ ରଙ୍ଗୀନ ହୋଇଛି, ସୁସଜ୍ଜିତ ହୋଇଛି ସମ୍ପୂର୍ଣ୍ଣ ଗାନ୍ଧୀ ମାର୍ଗ ଏବଂ ଆଉ କିଛି ସମୟ ପରେ ପରେଡ୍ ଆରମ୍ଭ ହେବ। ତେବେ ଏହି ପରେଡକୁ ଦେଖିବା ପାଇଁ କେତେ ଉତ୍ସାହିତ ଅଛନ୍ତି ଆମ ରାଜଧାନୀବାସୀ ଏବଂ 70ତମ ସାଧାରଣତନ୍ତ୍ର ଦିବସ, ଗଣତନ୍ତ୍ର ଦିବସକୁ ଆଜି ପାଳନ କରୁଛନ୍ତି, ସେମାନଙ୍କ ମଧ୍ୟରେ କେତେ ଉତ୍କଣ୍ଠା ଭରି ରହିଛି?
ରାଜା, ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଲୋକଙ୍କ ଭିତରେ ନିଶ୍ଚିତ ଗୋଟେ ଉତ୍ସାହ ରହିଥାଏ। ଯେହେତୁ ଏଇଟା ରାଜ୍ୟସ୍ତରୀୟ ପ୍ୟାରେଡ୍, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଥାଏ ଏବଂ ପ୍ରତିବର୍ଷ ଏଠି ଲୋକମାନେ ଆସି ପହଞ୍ଚନ୍ତି ଏବଂ ବିଶେଷ କରି ସାଧାରଣତନ୍ତ୍ର ଦିବସରେ ଲୋକଙ୍କର ଟିକେ ବେଶୀ ଉତ୍ସାହ ରହିଥାଏ, କାହିଁକିନା ଅଧିକ ସଂଖ୍ୟାରେ ପ୍ଲାଟୁନ୍, ଅଧିକ ସଂଖ୍ୟାରେ ଟ୍ରୁପ୍ ଏଠି ଆସନ୍ତି ଏବଂ ଅଧିକ ସଂଖ୍ୟାରେ ପ୍ରଜ୍ଞାପନ ମେଢ଼ ରହିଥାଏ, ଯେଉଁଟାକି ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାଏ। ନିଶ୍ଚିତ ରୂପେ ଯାହା କଥା ଆମେ କହିବା, ବର୍ତ୍ତମାନ ସମୟରେ ଧୀରେ ଧୀରେ ଲୋକମାନେ ଆସି ପହଞ୍ଚନ୍ତି। ଯେହେତୁ 8:30 ଟାଇମ୍ ଅଛି, ତା ପୂର୍ବରୁ ଲୋକମାନେ ଆସି ପହଞ୍ଚିଲେଣି ଏବଂ ଗୋଟେ ପ୍ରକାର କୁହାଯାଉଛି ଯେଉଁ ସବୁବେଳେ ଗୋଟେ ଥାଏ ପ୍ରତିଯୋଗିତା ଲାଗିଥାଏ ଯେ ଆଗରେ ଯଦି ଆସି ପହଞ୍ଚିବ ତେବେ ଆଗେ ନିଶ୍ଚିତ ରୂପେ ଦେଖିପାରିବ। ଏବଂ ଯାହା କହୁଥିଲେ ଆପଣ ଯେ ତିରଙ୍ଗାର ରଙ୍ଗରେ ରଙ୍ଗୀନ ହେଇଯାଇଛି ଆଜି ସାରା ଦେଶ, କହିବାକୁ ଗଲେ କେବଳ ଓଡ଼ିଶା ନୁହଁ କି ଭୁବନେଶ୍ୱର ନୁହଁ କିମ୍ବା ଗାନ୍ଧୀ ମାର୍ଗ ନୁହଁ, ସାରା ଦେଶ ଆଜି ତିରଙ୍ଗା ରଙ୍ଗରେ ରଙ୍ଗୀନ ହୋଇଯାଇଛି। ଏବଂ ଯାହା ଆମର 1950 ମସିହା ଯେତେବେଳେ ଦେଶର ଗଣତନ୍ତ୍ର ବନାଲା, ସେଇ ଗଣତନ୍ତ୍ରକୁ ଯେତେବେଳେ ପାଳନ କରିବା ପାଇଁ ଆମେ ଏକାଠି ହୋଇଛନ୍ତି ଏବଂ ସମସ୍ତ ମଧ୍ୟରେ ସେଇ ଉତ୍ସାହ ରହିଛି ଆଜି ପର୍ଯ୍ୟନ୍ତ ମଧ୍ୟ। ଏବଂ ଗଣତନ୍ତ୍ର ଦିବସ ଯେଉଁ ଆମେ ଆଜି ପାଳନ କରୁଛୁ, ସାଧାରଣତନ୍ତ୍ର ଦିବସ ପାଳନ କରୁଛନ୍ତି, ନିଶ୍ଚିତ ରୂପେ ସମସ୍ତଙ୍କ ମଧ୍ୟରେ ଆମର ଯେହେତୁ ବିଶାଳ ଗଣତନ୍ତ୍ରକୁ ନେଇ ଯେଉଁ ଉତ୍ସାହ ରହିଛି, ସେ ଉତ୍ସାହ ଏବେ ମଧ୍ୟ ରହିଛି ଲୋକମାନଙ୍କ ଭିତରେ ଏବଂ ଆଜି ସମସ୍ତଙ୍କ ଭିତରେ ସେଇ ଦେଶପ୍ରେମ ଭାବ ଜାଗି ଉଠିଛି। ଯେଉଁ କଥା ପାଖାପାଖି 70 ବର୍ଷ ତଳେ ଯେତେବେଳେ ଗଣତନ୍ତ୍ର ତିଆରି ହେଇଥିଲା, ତାକୁ ନେଇକି ଆଜି ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଯେଉଁ କଥା କୁହାଯାଉଥିଲା ତିରଙ୍ଗା ରଙ୍ଗରେ ରଙ୍ଗୀନ ହେଇଛି ଏବଂ ସାରା ଦେଶପ୍ରେମ ଆଜି ସମସ୍ତଙ୍କ ଭିତରେ ଜାଗି ଉଠିଛି। ଯାହା ମୁଁ ଆଉ କିଛି ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି। ସମ୍ପୂର୍ଣ୍ଣ ରୂପେ ଯେଉଁ ପ୍ଲାଟୁନ୍ କଥା କୁହାଯାଉଥିଲା, ମୁଁ ଯାହା ଦେଖାଉଥିଲି ଯେ ବର୍ତ୍ତମାନ ଆର୍ମି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ରହିଗଲେଣି ଏବଂ ଆଉ କିଛି ସମୟ ପରେ ରାଜ୍ୟପାଳ ନିଜେ ଆସି ପହଞ୍ଚି। ଏବଂ ତା ପୂର୍ବରୁ ଯେଉଁ କଥା କହୁଥିଲେ, ଏଠି ଯେଉଁ ସଙ୍ଗୀତ କାର୍ଯ୍ୟକ୍ରମ ରହିଛି, ସଙ୍ଗୀତ ମ୍ୟୁଜିକ୍ ବଜାଇବା ପାଇଁ ଯେଉଁ ବ୍ୟାଣ୍ଡ ଅଛି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲେଣି ଏବଂ ପ୍ୟାରେଡ୍ ଗ୍ରାଉଣ୍ଡ କିଛି ଦୃଶ୍ୟ ମଧ୍ୟ ଦୂରତାରେ ଅଛି। ମୁଁ ନିଶ୍ଚିତ ରୂପେ ସେ ଦୂରତାକୁ ଦେଖିବାକୁ ଚାହିଁବି। ଲୋକମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି, ଯେହେତୁ ଏତେ ସଂଖ୍ୟାରେ ଲୋକଙ୍କ ପାଇଁ ସ୍ଥାନ ରହିଛି, ମଧ୍ୟ ଦେଖିବା ପାଇଁ ଲୋକ ରହି ରାସ୍ତା ସାଇଡ୍ ଯେଉଁ କଥା କୁହାଯାଉଛି ଗାନ୍ଧୀମାର୍ଗ ପାର୍ଶ୍ୱରେ ନିଶ୍ଚିତ ରୂପେ ଅଧିକାଂଶ ସଂଖ୍ୟାରେ ଲୋକ ଆସି ପହଞ୍ଚନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ PMG ଠାରୁ ଗାନ୍ଧୀ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ସେ ରୋଡକୁ ସମ୍ପୂର୍ଣ୍ଣ ବ୍ଲକ୍ ନିଶ୍ଚିତ ରୂପେ କରାଯାଇଛି। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ଯେହେତୁ ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି ଏବଂ ରାଜ୍ୟସ୍ତରୀୟ ପ୍ୟାରେଡ୍, ନିଶ୍ଚିତ ରୂପେ କଥା କୁହାଯିବ ଯେ ସୁରକ୍ଷା ବ୍ୟବସ୍ଥା କଥା ଆପଣ ଯାହା କହୁଥିଲେ, ନିଶ୍ଚିତ ରୂପେ ତାହା ଗୁରୁତ୍ୱପୂର୍ଣ୍ଣ। ଏବଂ ତା ପୂର୍ବରୁ କଥା ହେଉଛି ଟ୍ରାଫିକ୍ କଟକଣା ସବୁଠୁ ବଡ଼ ଜିନିଷ କହିଥାଏ, କାହିଁକିନା ଏହି ସମୟରେ ଯେହେତୁ ଗୋଟେ ଆମେ କହିପାରିବା ଯେ ଗାନ୍ଧୀମାର୍ଗ ଗୋଟେ ଜାତୀୟ ରାଜପଥ କଥା କୁହାଯାଉଛି, ଗାନ୍ଧୀମାର୍ଗ ସବୁଠୁ ମୁଖ୍ୟ ରାସ୍ତା କହିବାକୁ ଗଲେ ଭୁବନେଶ୍ୱର ନିଶ୍ଚିତ ରୂପେ। ତେଣୁ ଏ ରାସ୍ତା ସମୟରେ ଅଧିକ ସମୟରେ ଯାନବାହନ ଯିବା ଆସିବା କରିଥାଏ। ତେଣୁକରି ଏଇ ରୁଟ୍ରେ କେମିତି ଯାନବାହନ ଚଳାଚଳ ସ୍ୱାଭାବିକ ହେଇପାରିବ, ଯେଉଁ ସବୁ ଯାନବାହନ ଆସୁଛି ତାକୁ କେମିତି ଡାଇଭର୍ଟ କରାଯାଉ, ସେ ନେଇ ମଧ୍ୟ ପୂର୍ବରୁ ପୋଲିସ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସୂଚନା ଦିଆଯାଇଥିଲା।
ଏବଂ ସମ୍ପୂର୍ଣ୍ଣ ରୂପେ ବିଶେଷ କରି ଆଉ କଥା କହିବା ଯେ ପାଖାପାଖି 8:30ରେ ଯେତେବେଳେ ରାଜ୍ୟପାଳ ଆସି ପହଞ୍ଚିବେ, ତାପରେ ଯେତେବେଳେ ଆରମ୍ଭ ହେବ ପ୍ୟାରେଡ୍, ପାଖାପାଖି ଘଣ୍ଟାର ପ୍ୟାରେଡ୍ କାର୍ଯ୍ୟକ୍ରମ ହେଇଛି। ତାପରେ ପାଖାପାଖି 9:30 ବେଳକୁ ପ୍ୟାରେଡ୍ ଶେଷ ହେବ। ରାଜା।
ଦୁର୍ଗା, ଆପଣ ବର୍ତ୍ତମାନ ସେଠି ଥାଆନ୍ତୁ। ଯେହେତୁ ପୁରା ଗଣତନ୍ତ୍ର ଦିବସ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାଳନ କରାଯାଉଛି ବେଶ ଧୁମଧାମରେ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ତେବେ ବର୍ତ୍ତମାନ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।